ଆଜି କେଶପୁର ଠାରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଇଛି, ତାହା ମୁଁ କହିବି ସମସ୍ତଙ୍କୁ ଆଜି ଏକ ଦିବ୍ୟ ଅନୁଭୂତି ଦେଇଛି। ମତେ ମଧ୍ୟ ସେଇଭଳି ଅନୁଭୂତି ମିଳିଛି। ଆଜି ଭକ୍ତ ଏ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ ହେଇଛି, ବର୍ଷାକୁ ସେମାନେ ଖାତିର କରିନାହାନ୍ତି ଏବଂ ଆମ ଜିଲ୍ଲାବାସୀ ମଧ୍ୟ ସବୁବେଳେ ବିପରୀତ ପରିସ୍ଥିତିକୁ ସମ୍ମୁଖୀନ ହେଇ ଆଗେଇଥାନ୍ତି। ଆଜି ମୁଁ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କ ପାଇଁ ଆଶିଷ ମାଗିବି ଯେ ମହାପ୍ରଭୁ, ଆପଣ ଏଇ ଘୋଷଯାତ୍ରା ଅବସରରେ ମୋ ଜିଲ୍ଲାବାସୀଙ୍କ ପାଖରେ, ମୋ ଜିଲ୍ଲାବାସୀଙ୍କ ଉପରେ ଆପଣଙ୍କ ଆଶିଷ ଢାଳି ଦିଅନ୍ତୁ। ଚଳିତ ବର୍ଷ ଭଲ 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 ଚାଷ ହଉ ଏବଂ ଚଳିତ ବର୍ଷ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ ଏବଂ ଆମ ରାଜ୍ୟର ବାସୀ ମଧ୍ୟ ସମସ୍ତେ ଖୁସିରେ ଏଇ ବର୍ଷଟି ପାଳନ କରନ୍ତୁ। ଏବଂ ମୁଁ ଆଉଥରେ ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଢାଳି ହବ ବୋଲି ଏବଂ ବର୍ଷିବ ବୋଲି ମୁଁ ଆଉଥରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ନମସ୍କାର।
ଘୋଷଯାତ୍ରା, 42ତମ ଘୋଷଯାତ୍ରା, ବାଇପାସ୍ ଜଗନ୍ନାଥ ମନ୍ଦିରର 42ତମ ଘୋଷଯାତ୍ରା। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଟ୍ରଷ୍ଟକୁ, ପ୍ଲସ୍ ଆମର ଅଫିସିଆଲକୁ, ପ୍ଲସ୍ ବାଇପାସ୍ ଜନସାଧାରଣଙ୍କୁ ଯେ ମୋତେ ଠାକୁରଙ୍କ ସେବାର ସୁଯୋଗ ଦେଇଛନ୍ତି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଦୁଇରେ ହେଉଛି, ଆଜି ହେଉଛି 42ତମ ଘୋଷଯାତ୍ରା। ତେଣୁ ମୋତେ ଆଜି ବହୁତ ଖୁସି ଯେ ଠାକୁରଙ୍କର ସେବା କରିବାରେ ମୁଁ ଯାହା ହଉ, ଆପଣମାନଙ୍କ ସହଯୋଗ ସାହାଯ୍ୟ ମୋତେ ବହୁତ ଆନନ୍ଦିତ କରିଛି।
କେତେ ବର୍ଷ ହେଲାଣି ଆପଣ ଏମିତି?
42, ମୁଁ 4 ବର୍ଷ ହେଲା ଏ ପ୍ରଜା ହେଇ ଚାଲିଛି।
ଆଉ ଚାକିରି ଅଳ୍ପ ଦିନ ରହିଲା ଆପଣ?
ଚାକିରି ତ ତାପରେ କ'ଣ ହବ, ଟ୍ରଷ୍ଟ ବୁଝିବ, ଅଫିସିଆଲ ବୁଝିବ। ମୋତେ ବହୁତ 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 ଖୁସି, ବହୁତ ଖୁସି।
ଇଏ ବି ଆମ ବାଇପାସ୍ ଗଜପତି ମହାରାଜ କି ଜୟ।
ମୋ ନାଁ ଅନିତା କର, ମୋ ଘର ଜଗନ୍ନାଥପୁର। ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଏଇ ହରିବୋଲ କ୍ଷେତ୍ରକୁ ଆଜି ଧାଇଁ ଆସିଛୁ। ଆଜି ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ, ମା ସୁଭଦ୍ରା ଦର୍ପଦଳନ ରଥରେ, ସୁଦର୍ଶନ ମଧ୍ୟ ଦର୍ପଦଳନ ରଥରେ, ଆଉ ଶ୍ରୀ ବଳଭଦ୍ର ଦେବ ବଳଭଦ୍ର ହେଲେ ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି। ଏ ତିନି ରଥରେ ତିନି ଠାକୁର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖି ମନ ଆଜି ପୁରି ଉଠୁଛି। ଏଠି ଭକ୍ତମୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏ ହରିବୋଲ କ୍ଷେତ୍ର ଆଜି ଧନ୍ୟ ହୋଇଯାଇଛି। ଶହ ଶହ ଭକ୍ତଙ୍କର ପାଦ ଧୂଳି ଆଜି ଏଠି ପଡ଼ୁଛି। ଭକ୍ତି ଆଉ ଭକ୍ତମୟ ପରିବେଶ ଏଠାରେ ସୃଷ୍ଟି ହୋଇଛି। ମହାପ୍ରଭୁ ରଥରେ ଚଢ଼ି ପତିତ ଉଦ୍ଧାର କରିବା ପାଇଁ, ପତିତ ଜନଙ୍କୁ ଦର୍ଶନ ଦେବା ପାଇଁ ଆଜି ମହାପ୍ରଭୁ ରଥାରୂଢ଼ ହୋଇଛନ୍ତି। ତାଙ୍କୁ ଦେଖି ନେତ୍ର ଧନ୍ୟ ହୋଇଯାଉଛି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇ କଳେବର ଦଶ ମୂରତି ଧରି। ହେ ମହାପ୍ରଭୁ ଆଜି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଅବତାର ଧାରଣ କରିଛନ୍ତି। ତାଙ୍କ ମହିମା କିଏ ବା ବର୍ଣ୍ଣନା କରିପାରିବ? ସିଏ ତ ଏ ଜଗତର ନାଥର ତ୍ରୈଲୋକ୍ୟର ନାଥ। ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ଓଡ଼ିଶାକୁ ଚିହ୍ନିଛି। ଏଇ ଜଗନ୍ନାଥଙ୍କ ପାଇଁ ଓଡ଼ିଶା ଆଜି ପ୍ରସିଦ୍ଧ ହୋଇଯାଇଛି। ଆମେମାନେ ଧନ୍ୟ ହୋଇଯାଇଛୁ ଏଇ ମହାପ୍ରଭୁଙ୍କ ପାଇଁ। ଆଜି ଯେମିତି ସୂତା ଫୁଲମାଳ ପାଇଁ ସୂତାର ମହତ୍ତ୍ୱ ବଢ଼ିଥାଏ, ସେଇଭଳି ମହାପ୍ରଭୁଙ୍କ ପାଇଁ ଆମକୁ ମଧ୍ୟ ବହୁତ ଧନ୍ୟ ଲାଗୁଛି। ଆମେ ଆଜି କେଉଁଠି କେଉଁଠି ପରିଚିତ ହୋଇପାରୁଛୁ ଏଇ ମହାପ୍ରଭୁଙ୍କର କରୁଣା ପାଇଁ। ତାଙ୍କ କରୁଣାରୁ ଊଣା କଲେ କେହି ବି ବଞ୍ଚି ପାରିବେନି। ତାଙ୍କ ବିନା ଏ ସଂସାର ନିରର୍ଥକ। ସିଏ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।